ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜାଣିପାରୁଥିବେ ଆଜି ବାହୁଡ଼ା ଦଶମୀ। ଦେଖିପାରୁଥିବେ ଏଠି ମହାପ୍ରଭୁ ଯିଏକି କୋଇଲ ଦଧିବାମନ ଜୀଉ ଆସିଥିଲେ, ଆରାଧ୍ୟ ଦେବତା ଶ୍ରୀ ଦଧିବାମନ ଜୀଉଙ୍କର ନନ୍ଦିଘୋଷ ରଥ ଆଜି ମୁହଁ ବୁଲାଉ। ଦେଖିପାରୁଥିବେ ଭକ୍ତମାନେ କେମିତି ମହାପ୍ରଭୁଙ୍କର ଦୌଡ଼ରେ କେମିତି ଦେଖିପାରୁଥିବେ, କେମିତି ଟଣା ହଉ ଦେଖିପାରୁଥିବେ, କୋଣ ମୋଡ଼ା ହଉ ଦେଖିପାରୁଥିବେ। ଦେଖନ୍ତୁ କେମିତି ଭକ୍ତମାନେ କେମିତି ରଥ ପାର୍ଶ୍ୱରେ କେମିତି ହାତ ଦେଇକି କେମିତି ମହାପ୍ରଭୁଙ୍କର ରଥ ଆଜି କେମିତି ମୁହଁ ବୁଲାବ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଆଜି ଯିଏକି ସନ୍ଧ୍ୟା ଟାଇମରେ ମହାପ୍ରଭୁ ବିଜେ କରିବେ ନନ୍ଦିଘୋଷ ରଥକୁ ଦଧିବାମନ ମନ୍ଦିରରେ ଆସି ରଥ ଉପରେ ଆଜି ବିଜେ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଯେ କଳା ପାହାଡ଼ କେତେ ସୁନ୍ଦର ଭାବରେ କେମିତି ଡାକ ମାରୁଛି ଦେଖିପାରୁଥିବେ। ଦେଖନ୍ତୁ ଭକ୍ତମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କ ରଥ ଆଜି କୋଣ ମୋଡ଼ା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଏବେ ସରିଗଲା ଦେଖିପାରୁଥିବେ। ଏବେ ମହାପ୍ରଭୁ ବିଜେ କରିବେ, ନନ୍ଦିଘୋଷର ପହଣ୍ଡି ବିଜେ କରିବେ। ଦେଖନ୍ତୁ ମହାପ୍ରଭୁଙ୍କର, ଦେଖନ୍ତୁ କେତେ ସୁନ୍ଦର ଭାବେ ମହାପ୍ରଭୁ ଝୁଲି ଝୁଲି ଆସିଛନ୍ତି ନନ୍ଦିଘୋଷ ରଥ ଉପରେ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯେତେବେଳେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ଦେଖିବେ। ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଭାବେ ଝୁଲି ଝୁଲି ଆସୁଛନ୍ତି ଦେଖିପାରୁଛନ୍ତି। ଦେଖନ୍ତୁ କେତେ ପଣ୍ଡା ଯିଏକି ମହାପ୍ରଭୁଙ୍କୁ ଧରିକି କେହି ନାଚି ନାଚି ଆସୁଛନ୍ତି। ମହାପ୍ରଭୁ ବହୁତ ଆନନ୍ଦିତ ମହାପ୍ରଭୁ ଦେଖି। ଦେଖନ୍ତୁ ଏଇଠି ମହାପ୍ରଭୁଙ୍କ ଆଳତି ତ ସେଥିପାଇଁ ମହାପ୍ରଭୁ ବିଜେ କଲେ ରଥ ଉପରେ, ଯେହେତୁ ମହାପ୍ରଭୁଙ୍କୁ ଆଳତି କରାଯାଉ ଦେଖିପାରୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଭୁଲିବେନି। ରହିଲି, ଜଗନ୍ନାଥ, ଜୟ ଜଗନ୍ନାଥ।